ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ଇନ୍ଦ୍ରଭୁବନ କ୍ୟାମ୍ପରେ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଯାତ୍ରା ଉପସ୍ଥାପକ କୁମାର ବାପି, ବାପି କୁମାର, ଯାହାଙ୍କୁ ଆପଣମାନେ ସମସ୍ତେ ଭଲ ପାଉଛନ୍ତି, ଯାହାଙ୍କ ଯାତ୍ରାରେ ବହୁତ ନାଁ ଅଛି, ସେ ହେଉଛନ୍ତି ବାପି, ଯାତ୍ରା ଇନ୍ଦ୍ରଭୁବନର ଯାତ୍ରା ଉପସ୍ଥାପକ। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି ଓଡ଼ିଆ ଯାତ୍ରା ଦୁନିଆ ଚ୍ୟାନେଲକୁ। ଦ୍ୱିତୀୟରେ ଧନ୍ୟବାଦ ଅର୍ପଣ କରିବି ବଳରାମ ବାବୁଙ୍କୁ, କାହିଁକିନା ଓଡ଼ିଶାରେ ବହୁତ ଚ୍ୟାନେଲ ଅଛି ଯାତ୍ରା ଅପଡ଼େଟ୍ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖରୁ କେହି ବାଇଟ୍ ନେଇନଥିଲେ। ଏହା ହେଉଛି ମୋର ପ୍ରଥମ ବାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତେଣୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ମୋତେ ଜାଣିଥିବେ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ହାତଗଢ଼ା ମଣିଷ, ଆଙ୍କର କମ୍ ଆକ୍ଟର ବାପି କୁମାର। ଧନ୍ୟବାଦ।
ଭାଇ, ଏଇ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଆପଣ ଅଛନ୍ତି, ତ ପ୍ରଥମେ ଯାତ୍ରା ଅନୁଷ୍ଠାନକୁ ନେଇ କ'ଣ କହିବେ?
ଯାତ୍ରା ଇନ୍ଦ୍ରଭୁବନ ଓଡ଼ିଶାର ଏକ ଅଦ୍ୱିତୀୟ ନାଟ୍ୟ ସଂସ୍ଥା। ବର୍ତ୍ତମାନ ଆମେ ଯାହା ଜାଣୁଛୁ, ଆମେ ଯାହା ଶୁଣୁଛୁ, ଦର୍ଶକମାନଙ୍କର ମତ, ଯାତ୍ରା ଇନ୍ଦ୍ରଭୁବନର ଯାତ୍ରା ଅତି ସୁନ୍ଦର ହେଉଛି। ଯେ ଦର୍ଶକ 200 ଟଙ୍କା 300 ଟଙ୍କା ଟିକେଟ୍ ଧରିକି, ଟିକେଟ୍ ଦେଇକି ଯାତ୍ରା ଦେଖିବାକୁ ଆସୁଛନ୍ତି, ଯାତ୍ରା ସାରି ଘରକୁ ଗଲାବେଳକୁ ସେମାନେ ମନ ଖୁସିରେ ମନ ଆନନ୍ଦରେ ଯାଉଛନ୍ତି, କାହିଁକିନା ତାଙ୍କ ମନପସନ୍ଦର ନାଟକ ଦେଖୁଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ଗର୍ବିତ। ଏ ଅନୁଷ୍ଠାନର ନାଟକ ଭଲ, ଆଉ ଓଡ଼ିଶାର ପ୍ରତ୍ୟେକ ନାଟ୍ୟ ଅନୁଷ୍ଠାନର ନାଟକ ନିହାତି ଭଲ ହେବା ଦରକାର, ଯେଉଁଥିପାଇଁ କି ବର୍ତ୍ତମାନ ଦର୍ଶକମାନେ ଆମମାନଙ୍କ ଠାରୁ ମୁହଁ ଫେରାଇ ନେଉଛନ୍ତି, ନାଟକ ସେମାନଙ୍କର ପସନ୍ଦ ହେଉନାହିଁ। ତେଣୁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଅନୁରୋଧ ଯେ ଭଲ ନାଟକ କରନ୍ତୁ, ଯେ ପ୍ରଯୋଜକ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ, ଭଲ ନାଟକ କରନ୍ତୁ। ନାଟକ କଲେ ଯାତ୍ରା ବଞ୍ଚି ରହିବ, ଆମେ ସମସ୍ତେ ବଞ୍ଚି ରହିବା।
ଭାଇ, ଏମିତି ଲାଗୁଛି କି ଆଗରୁ ଯେଉଁ ନାଟକ ଆସୁଥିଲା, ସେଇ ନାଟକ ଦର୍ଶକମାନେ 3 ଘଣ୍ଟା କ'ଣ 4 ଘଣ୍ଟା ବି ବସିକି ଦେଖୁଥିଲେ, ଯେହେତୁ ନାଟକର ଦମ୍ ଥିଲା। ଆଜିର ନାଟକରେ ସେମିତି କିଛି ଆପଣ ଅଭାବ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ଅନୁଭବ କରୁଛୁ, ଆମେ ସାମ୍ନା କରୁଛୁ ଦର୍ଶକମାନଙ୍କୁ। ତେଣୁ କରିକି ଆମେ ନିହାତି ଏକଥା ଜୋର ଦେଇ ମୁଁ କହିବି, ଓଡ଼ିଶାର ଯାତ୍ରା ଜଗତରୁ ବର୍ତ୍ତମାନ ନାଟକ ସଂଖ୍ୟା, ନାଟକ ମରିଯାଉଛି, ହେଲା କି? ନାଟ୍ୟକାର ନିର୍ଦ୍ଦେଶକମାନେ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାର ଗୋଟେ ଛୋଟିଆ କାରଣ ମୁଁ କହିବି ଯେ ଆମ ହାତରେ ଯେତେବେଳେ ସବୁ ଥିଲା, ଆମେ ହାତଛଡ଼ା କରିଛେ, ଅବହେଳା କରିଛେ ଯାହାକୁ, ସେ ଆଜି ଆମ ହାତରୁ ଚାଲିଯାଇଛି। ଯେମିତିକି ବର୍ତ୍ତମାନ ଦୁନିଆରେ ଜଣାପଡ଼ୁଛି ଯେ ପୁଅ ବାହାଘର କଲାବେଳକୁ ଝିଅଟିଏ ମିଳୁନି, ତାର କାରଣ ହେଉଛି କନ୍ୟା ଭ୍ରୂଣ ହତ୍ୟା। ସେମିତି ଯେତେବେଳେ ନବନାଟ୍ୟକାରମାନେ ଆସିଲେ ଯାତ୍ରାକୁ, ମାଲିକମାନେ କହିଲେ ନିର୍ଦ୍ଦେଶକଙ୍କ ପାଖକୁ ଯାଅ। ନିର୍ଦ୍ଦେଶକମାନେ କେଉଁଠି ନା କେଉଁଠି ତାଙ୍କୁ ଅବହେଳା କରିଛନ୍ତି, ତାହା ମୁଁ ପରିଷ୍କାର ଭାବରେ କହୁନାହିଁ, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କୁ ଅବହେଳା କରାଯାଇଛି। ତେଣୁ ଓଡ଼ିଶାର ଯେ ନୂଆ ନାଟ୍ୟକାରମାନେ ଜନ୍ମ ନେଉନାହାନ୍ତି, ହେ ମୁଁ ଆଉ ଲେଖିବି ନାହିଁ ବୋଲି କହୁଛନ୍ତି, ସେମାନେ ଖସି ଯାଇଛନ୍ତି, ତାକୁ ପ୍ରଫେସନ୍ କରିନାହାନ୍ତି। ଆମେ ତାଙ୍କୁ ସାଦର ମାନେ ନିମନ୍ତ୍ରଣ କରିନେ, ଆମେ ତାଙ୍କୁ ଆଲିଙ୍ଗନ କରିନେ, ଯେଉଁଥିପାଇଁ କି ସେମାନେ ଆମ ଗଣରେ ନାହାନ୍ତି। ଯେଉଁଥିପାଇଁ କି ଓଡ଼ିଶାରୁ, ଓଡ଼ିଶା ଯାତ୍ରା ଜଗତରୁ ବର୍ତ୍ତମାନ ନାଟକ ସଂଖ୍ୟା କମିଯାଉଛି, ନାଟକର ମୌଳିକତା କମିଯାଉଛି। ଯେଉଁ ଆମର କହନ୍ତି ଆମ ଓଡ଼ିଶାର କଥା, ଆମ ଓଡ଼ିଆ ଘରର କଥା, ଓଡ଼ିଆ ଘରର କାହାଣୀ, ତ ଆକୁ ଛାଡ଼ି କପି ପଛରେ ସମସ୍ତେ ଧାଇଁଛନ୍ତି। ଯେମିତିକି ସିନେମାର ପରିସ୍ଥିତି ହେଲା, ଓଡ଼ିଆ ସିନେମାର ପରିସ୍ଥିତି ହେଲା, ସେମିତି ଯାତ୍ରାର ପରିସ୍ଥିତି ହେଇପାରେ।
ଯଦି ଯାତ୍ରାକୁ ଆମେ ଆଗକୁ ଏମିତି ସବୁଦିନ ପାଇଁ ବଞ୍ଚାଇବାକୁ ଚାହିଁବା, ତାହେଲେ ନାଟ୍ୟକାର ନୂଆ ନୂଆ ଯୁବପିଢ଼ି ଆସିବା ଦରକାର।
ଖାଲି ନାଟ୍ୟକାର ନୁହଁ, ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, କଳାକାରମାନଙ୍କୁ ସତର୍କ ହେବାକୁ ପଡ଼ିବ, ନାଟ୍ୟକାରମାନଙ୍କୁ ସତର୍କ ହେବାକୁ ପଡ଼ିବ, ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ସତର୍କ ହେବାକୁ ପଡ଼ିବ। ଓଡ଼ିଶାର ଯେ ପ୍ରଯୋଜକ ଅଛନ୍ତି, ଯେ ମ୍ୟାନେଜର ଅଛନ୍ତି, ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ବିଶେଷ କରି ଦର୍ଶକ ବନ୍ଧୁମାନଙ୍କୁ ବି ସତର୍କ ହେବାକୁ ପଡ଼ିବ ଯାତ୍ରାକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ଯାତ୍ରା ହେଉଛି ସାରା ପୃଥିବୀ ପୃଷ୍ଠରେ ଏକମାତ୍ର ମନୋରଞ୍ଜନ ସଂସ୍ଥା, ଯିଏ 5 ଘଣ୍ଟା ଧରି ଦର୍ଶକମାନଙ୍କୁ ବସେଇ ପାରେ, ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନ ଦେଇପାରେ। ସେଥିପ୍ରତି ସମସ୍ତେ ସତର୍କ ହେବା ଦରକାର। ଯାତ୍ରାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଜିକାଲି ଯାତ୍ରାରେ ଅଭିନୟ କଲାବେଳେ ଆମେ ଲକ୍ଷ୍ୟ କରୁଛୁ, କିଛି ଦର୍ଶକ ଆଗରେ ବସି କଳାକାରମାନଙ୍କୁ ଅଭିନୟ କରିବାକୁ ଦେଉନାହାନ୍ତି। ସେମାନେ ବହୁ ପ୍ରକାର କମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି କଳାକାରର ମନ ଭାଙ୍ଗି ଯାଉଛି। ଲୋକ ତ ଦେଖୁନାହାନ୍ତି ଆଉ, କିନ୍ତୁ ଦେଖିବା ଲୋକ ଦେଖୁଛି। ଆମର ପ୍ରକୃତ ଆମେ ଯେତିକି କଥା ଦେଖେଇ ପାରିବା କଥା, ଆମର ଯେତିକି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ଆମେ ଦେଖେଇ ପାରିବାକୁ ଚାହୁଁଛୁ, ତାହା ଦେଖେଇ ପାରୁନାହୁଁ। କାରଣ ଆମକୁ ଗୋଟେ first row, second row, third row ଭିତରେ ଗୋଟେ କମେଣ୍ଟ ସବୁବେଳେ ମିଳୁଛି, ହଁ କି? ସେଇଟା ବନ୍ଦ ହେବା ଦରକାର। ଏଇଟା ମାନେ ମୁଁ କାହାକୁ ଦୋଷ ଦେଉନାହିଁ, କିନ୍ତୁ ଅନୁରୋଧ କରୁଛି, ଏଗୁଡ଼ାକ ବନ୍ଦ ହେବା ନିହାତି ଦରକାର। ତାପରେ ମନପସନ୍ଦର ଚରିତ୍ର, ମନପସନ୍ଦର କାହାଣୀ ଏଥିରେ ଅଭାବ ରହୁଛି। ଆଉ ଏଥିପ୍ରତି ନିହାତି ପରିଚାଳକମାନେ, ପ୍ରଯୋଜକମାନେ ଧ୍ୟାନ ଦେବା ନିହାତି ଦରକାର।
ବାପି ଭାଇ, ଆମେ ଯେତେବେଳେ ଦର୍ଶକ ସାମ୍ନାକୁ ଯାଇଥିଲୁ, ଦର୍ଶକମାନେ ବି କିଛି ତାଙ୍କ ମତାମତ ରଖିଥିଲେ ଯେ କି ଆମେ ନାଟକ ଦେଖୁଛୁ, କିନ୍ତୁ ନାଟକରେ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲା ପରେ ସମସ୍ତଙ୍କର ସିନ୍ କିଛି କମ୍ କମ୍ ଥାଏ ଏବଂ ସେମାନଙ୍କର ଡାଇଲଗ କିଛି କମ୍ କମ୍ ଥାଏ, ତିନି ଜଣଙ୍କ ଉପରେ ନାଟକ ନେଇକି ହେଉଛି। ତ ସେ ବିଷୟରେ ଆପଣ କ'ଣ କହିବେ?
ଦର୍ଶକମାନେ ଯାହା ଅନୁଭବ କରିଛନ୍ତି, ସେମାନେ ତାଙ୍କ କଥା କହିଲେ, ଆଉ ତାହା ଠିକ୍। ସେମାନେ ଅନୁଭବ କରିଛନ୍ତି, ଦେଖିଲେ, ଜାଣିଲେ, କହିଲେ, ହେଲା କି? ତ ଆମେ ଏ କଥା ଶୁଣିଲୁ ମାନେ ଆମେମାନେ ସତର୍କ ହେବା ଦରକାର। ଏହା ଆଜି ନୁହଁ, ଅନେକ ଦିନରୁ ରହିଆସିଛି। ନାଟ୍ୟକାରମାନେ କିଛି କଳାକାରଙ୍କ ଉପରେ, କିଛି ଚରିତ୍ର ଉପରେ ବେସ୍ କରିକି ନାଟକ ନେଇଯାଆନ୍ତି, ଆଉ କିଛି ଚରିତ୍ର ପ୍ରକୃତ ନ୍ୟାୟ ପାଆନ୍ତି ନାହିଁ। ଯେଉଁ ନାଟକରେ ସବୁ ଚରିତ୍ର ନ୍ୟାୟ ପାଇଥିବେ, ସବୁ କଳାକାରମାନେ କାମ ପାଇଥିବେ, ସେ ନାଟକ ଓଭିୟସଲି ଭଲ ହେଇଥିବ, ହେଲା କି? ଆଉ ଭଲ କରିବାକୁ ହେଲେ କାହାରି ଉପରେ ଗୁରୁତ୍ୱ ଦେବା କଥା ନୁହଁ ଯେ ସବୁ ଚରିତ୍ରକୁ ନ୍ୟାୟ ଦେବା ନିହାତି ଦରକାର।
ବାପି ଭାଇ, ଆଉ ଗୋଟେ କଥା, ଆପଣ ଯାତ୍ରା ମଞ୍ଚରେ ଉପସ୍ଥାପକ କରୁଛନ୍ତି, ଦର୍ଶକମାନେ ଆପଣଙ୍କ ମୁହଁରୁ ବହୁତ ସୁନ୍ଦର ସୁନ୍ଦର ଅନୁଚିନ୍ତା, ବହୁତ ସୁନ୍ଦର ସୁନ୍ଦର ଅନୁଚିତା ଏବଂ ବହୁତ ସୁନ୍ଦର ସୁନ୍ଦର ମେସେଜ ମଧ୍ୟ ପାଆନ୍ତି। ତ ସେ ଦର୍ଶକମାନଙ୍କ ପାଇଁ କ'ଣ ଗୋଟେ ସୁନ୍ଦର ମେସେଜ ରଖନ୍ତୁ,
ମୁଁ ଏତିକି କହିବି ଯେ ଯଦି ଭଗବାନ ମୋତେ କହିବାକୁ ଶକ୍ତି ଦେଇଛନ୍ତି, ଯଦି ମୋ ହାତରେ ମାଇକ୍ରୋଫୋନ୍ ଦେଇଛନ୍ତି, ଏହା ତ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ। ତାହେଲେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଭଲ କଥା କାହିଁକି ନ କହିବି? ଖାଲି ଯାତ୍ରାରେ ନୁହଁ, ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ ମାଧ୍ୟମରେ ମୁଁ ବହୁତ ଭଲ କଥା କହିବାକୁ ଚେଷ୍ଟା କରୁଛି। ଯେହେତୁ ଏ କଳା ମନୋରଞ୍ଜନ ଧର୍ମୀ, ମନୋରଞ୍ଜନ ତ କରିବାକୁ ପଡ଼ିବ, ତା ସହିତ ଆମେ କିଛି ଭଲ କଥା ଦର୍ଶକଙ୍କୁ କହିବା, ଏ ନିଷ୍ପତ୍ତି ଧରି ଆମେ ମଞ୍ଚକୁ ଉଠୁଛୁ। ବିଶେଷ କରି ମୁଁ ଏ ଭାବନା ନେଇ ମଞ୍ଚକୁ ଉଠେ। କେତେ ପରିମାଣରେ ମୁଁ ତା ସଫଳ ହେଇପାରେ ତାହା ଦର୍ଶକ ବନ୍ଧୁମାନେ କହିବେ, ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ଭାବନା ଥାଏ ମୁଁ ଦର୍ଶକ ବନ୍ଧୁମାନଙ୍କୁ କିଛି ଭଲ କଥା ନିହାତି କହିବି।
ସେମିତି ଗୋଟେ ସୁନ୍ଦର କଥା ଦର୍ଶକମାନଙ୍କ ପାଇଁ।
ରାତ୍ରିରେ ଫୁଟିଥିବା ଫୁଲଟି କଦାପି ଜାଣିନଥାଏ ସକାଳୁ ସେ ମନ୍ଦିରକୁ ଯିବ କି ମଶାଣିକୁ ଯିବ। ରାତ୍ରିରେ ଫୁଟିଥିବା ଫୁଲଟି କଦାପି ଜାଣିନଥାଏ ସକାଳୁ ସେ ମନ୍ଦିରକୁ ଯିବ କି ମଶାଣିକୁ ଯିବ। ଠିକ୍ ସେମିତି ଆମେ ବି ଜାଣିନଥାନ୍ତି ଆସନ୍ତାକାଲି ଆମ ଭାଗ୍ୟରେ କ'ଣ ଲେଖା ଅଛି। କିନ୍ତୁ କିଛି ମଣିଷ ଅସତ୍ ଉପାୟରେ ଅର୍ଥ ଉପରେ ଅର୍ଥ ରୋଜଗାର କରି ନିଜର ପ୍ରତିଷ୍ଠା ପ୍ରତିପତ୍ତି ବଢ଼ାଇବାରେ ବ୍ୟସ୍ତ ଥିଲାବେଳେ ଆଉ କିଛି ମଣିଷ ଅନ୍ୟର ଅନିଷ୍ଟ ସାଧନରେ ବ୍ୟସ୍ତ ଥାନ୍ତି। ବିଚରା ଜାଣିନଥାନ୍ତି ଆସନ୍ତାକାଲି ସେ ନିଜେ ଧରାପୃଷ୍ଠରେ ଥିବେ କି ନାହିଁ। ତେଣୁ ଯେତେ ଦିନ ବଞ୍ଚିବା, ଯେତେ ଦିନ ଧରାପୃଷ୍ଠରେ ଥିବା, ଯେତେ ସମୟ ଥିବା, ସତ୍ଚିନ୍ତା, ସତ୍କର୍ମ, ସତ୍ବାକ୍ୟ, ସଦ୍ବ୍ୟବହାର ଦ୍ୱାରା ଅନ୍ୟକୁ ଖୁସି କରିବା, ନିଜେ ଖୁସି ରହିବା। କାହିଁକିନା ଜୀବନ ଆମର, ନିଷ୍ପତ୍ତି ବି ଆମର।
ଭାଇ, ବହୁତ ସୁନ୍ଦର ଥିଲା। ଆପଣ କିଛି ସମୟ ପୂର୍ବରୁ କହିଲେ ଆପଣଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯଦି ଦର୍ଶକମାନେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ, ତାହେଲେ ସେମାନଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କିଛି କହିବେ?
AAA Creation @TheJourneyOfBapiKumar4012।
ତ ସେଇ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନେ କ'ଣ କ'ଣ ସବୁ ମନୋରଞ୍ଜନ ପାଇପାରିବେ?
ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଏ କାମ କେହି କରୁନାହାନ୍ତି। ମୁଁ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଜିର କବିତା। ବହୁତ ବଡ଼ ବଡ଼ ନ୍ୟାସନାଲ୍ କବିମାନଙ୍କର କବିତାକୁ ମୁଁ ଓଡ଼ିଆରେ ଭାବାନ୍ତର କରିକି କରୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଇ ନିକଟ ଅତୀତରେ ମୋର ପାନ୍ଥଶାଳା, ଏମିତି ବି ପ୍ରେମ ହୁଏ, ଚାଲ ଆମେ ଲୁଟିବା, ଏମିତି ବହୁତ ଅଛି। ଆପଣମାନେ ସର୍ଚ୍ଚ କରିକି ମୋ ଚ୍ୟାନେଲ୍ ଦେଖନ୍ତୁ, AAA Creation @TheJourneyOfBapiKumar4012।
ତ ବାପି ଭାଇ, ସମସ୍ତେ ଜାଣନ୍ତି ବାପି ପୂଜା ବହୁତ ସୁନ୍ଦର ଯୋଡ଼ି, ବହୁତ ସୁନ୍ଦର ଉପସ୍ଥାପକ ଉପସ୍ଥାପିକା ଏବଂ ଆପଣ ଅଭିନୟ ମଧ୍ୟ କରନ୍ତି। ତ ସେଇ ଯୋଡ଼ି କେମିତି କ'ଣ ହେଇଥିଲା, ସେ ବିଷୟରେ କିଛି କହିବେ?
ଏହା ତ ଭଗବାନଙ୍କର ଦାନ ଯେ ଆପଣମାନେ ସମସ୍ତେ ଜାଣିଥିବେ ମୋ ସ୍ତ୍ରୀ ନାଁ ହେଉଛି ପୂଜା। ସେ ମୋ ଜୀବନକୁ ଆସିଲା 2012 ମସିହାରେ ମେ 12 ତାରିଖରେ। ତା ପୂର୍ବରୁ ଆମେ ସାଙ୍ଗ ହୋଇ ଉପସ୍ଥାପନା କଲୁ। ଆମକୁ ଦାୟିତ୍ୱ ଦେଇଥିଲେ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ। ବଙ୍କିମ ସ୍ୱାଇଁଙ୍କ ପାଇଁ ପୂଜା ଆଜି ଯାତ୍ରା ଜଗତରେ ଛିଡ଼ା ହେଇପାରିଛି, ଆଉ ବଙ୍କିମ ସ୍ୱାଇଁଙ୍କ ପାଇଁ ପୂଜା ଆଜି ମୋର ସହଧର୍ମିଣୀ ହେଇପାରିଛି। ସେ ଗୋଟେ ଭଲ ମଣିଷ, ଭଲ ସ୍ତ୍ରୀ ହେଇପାରିଛି। ତାକୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ସେ ମୋ ଜୀବନକୁ ଆସି ମୋ ଜୀବନକୁ ବହୁତ ସରସ ସୁନ୍ଦର କରିଛି।
ତ ଭାଇ, ଆଉ ଗୋଟେ କଥା, ଆପଣ କିଛି ବର୍ଷ ଯାତ୍ରାରୁ ଦୂରେଇ ଯାଇଥିଲେ, ଯେହେତୁ ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିଲା, ପର୍ସନାଲ ପ୍ରୋବ୍ଲେମ୍ ହେଇଥିଲା।
ନା, ଏହା ତ ବ୍ୟକ୍ତିଗତ ପ୍ରୋବ୍ଲେମ୍ ନୁହଁ, ଏହା ପ୍ରଫେସନାଲ୍ ପ୍ରୋବ୍ଲେମ୍। ଏ କଥାକୁ ମୁଁ କେହି ମୋତେ ପଚାରୁନାହାନ୍ତି, ମୁଁ କହିନାହିଁ, କିନ୍ତୁ ଆଜି ଯେତେବେଳେ ପଚାରୁଛ ମୁଁ ନିହାତି କହିବି। ଏହା ମୁଁ ଯାତ୍ରା ପରେ ସମ୍ୟକ ବିରକ୍ତି ହେଇଯାଇଥିଲି। ଆଜିକି ମୋର ଯାତ୍ରା ଜୀବନ 22 ବର୍ଷ, 23 ବର୍ଷର ଯାତ୍ରା ଜୀବନ।
ଆଜି ପର୍ଯ୍ୟନ୍ତ ମୋତେ ପ୍ରଯୋଜକମାନେ ଫଟୋ ମାଗୁଛନ୍ତି, ମୋତେ ଦେଖିନାହାନ୍ତି, ଜାଣିନାହାନ୍ତି, ମୋର ଭିଜୁଆଲ୍ ମାଗୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଯୋଜକମାନେ କି ପରିଚାଳକମାନେ ମୋତେ ମନ ଖୁସିରେ କୌଣସି ଚରିତ୍ରର ଅଭିନୟ କରିବାକୁ ସୁଯୋଗ ଦିଅନ୍ତି ନାହିଁ। ଯାହା ମୋତେ ମିଳିଛି ମୁଁ ତାକୁ କେତେ ଦୂର ସଫଳ କରିପାରିଛି ତାହା ଯାତ୍ରା ଦର୍ଶକମାନେ କହିପାରିବେ। ଆଜିକା ଡେଟ୍ରେ ବି ମୁଁ ଏଠି ଚିକିଲିରେ ପହଞ୍ଚିଲା ପରେ ଲୋକ ମୋତେ ପଚାରିଛନ୍ତି ଯେ ଶିବାନୀ କାହିଁକି ଛାଡ଼ିଦେଲେ, ଆଉ ମଲାବେଳେ ଦେବୁ ଗଙ୍ଗାଜଳ ନାଟକ ଆପଣ ଦେଖିଛୁ, ଆମେ ବହୁତ ଖୁସି ହେଇଛୁ ଦେଖିକି। କିନ୍ତୁ ପ୍ରଯୋଜକମାନେ ବୁଝିପାରିଲେ, ଯେଉଁ ବର୍ଷ ମଲାବେଳେ ଦେବୁ ଗଙ୍ଗାଜଳ ନାଟକ ହେଲା ସେ ବର୍ଷ 60ଟା କ୍ୟାମ୍ପରୁ 15ଟା କ୍ୟାମ୍ପ ସେ ନାଟକ କରିଥିଲେ, ଆଉ ତା ପର ବର୍ଷ ସବୁ ନାଟକ ମୋର ଫାଙ୍କା କରିଦେଇଥିଲେ। ମୁଁ ଭଲ କରିଥିଲି କି ଖରାପ କରିଥିଲି ମୁଁ କହିପାରୁନାହିଁ। ମୁଁ ଦର୍ଶକମାନଙ୍କଠାରୁ ଶୁଣି ସାରିଲା ପରେ ମୋତେ ଲାଗିଲା ହଁ ମୁଁ ଭଲ କରିଛି, କିନ୍ତୁ ମୋର ତା ପର ବର୍ଷ 3 ଖଣ୍ଡ ନାଟକ ଫାଙ୍କା ହେଇଗଲା କ'ଣ ପାଇଁ? ଏ ବର୍ଷ ମୁଁ ଯାତ୍ରା ଇନ୍ଦ୍ରଭବନ ଅଛି, ମୋର 2 ଖଣ୍ଡ ନୂଆ ନାଟକ ଫାଙ୍କା, ୱାଇ? ମୋତେ ଏହାର ଜବାବ କିଏ ଦେଇପାରିବ? ମୁଁ ଯଦି କୌଣସି ଚରିତ୍ରର ଅଭିନୟ ଠିକ୍ସେ କରିପାରି ନାହିଁ ତାହେଲେ ମୋତେ ବୋଧେ ଦଣ୍ଡ ମିଳିଛି, କିନ୍ତୁ ଦର୍ଶକମାନଙ୍କ ତରଫରୁ ତ ମୁଁ କେବେ ଶୁଣି ନାହିଁ ଯେ ମୁଁ ଏ ଚରିତ୍ରକୁ ନ୍ୟାୟ ଦେଇପାରିନି ବୋଲି। ଯାହା ବି ହେଉ, ଯାତ୍ରାରେ ବହୁତ ପଲିଟିକ୍ସ ବି ହୁଏ, ରାଜନୀତି ବି ହୁଏ। ସେ ରାଜନୀତିର ଶିକାର ମୁଁ ମୋ ଜୀବନ ସାରା ହେଇ ଆସିଛି। ତେଣୁକରି ମୁଁ ବିରକ୍ତ ହେଇକି ଛାଡ଼ି ଦେଇଥିଲି ଯେ ଏତେ ପରୀକ୍ଷା ଦେଇ ହେବନି, ଆଉ ବୟସ ନାହିଁ ପରୀକ୍ଷା ଦେବାର। ମୁଁ 43 ବର୍ଷରେ ପଦାର୍ପଣ କଲିଣି, ମୁଁ ତ ଛୋଟ ଛୁଆ ହେଇକି ନାହିଁ। ଏ ରାଜନୀତିର ଶିକାର ହେଇ ମୁଁ ବାରମ୍ବାର ପରୀକ୍ଷା ଦେବି ନ, ଛାଡ଼ି ଦେଇଥିଲି। କିନ୍ତୁ ଭଗବାନ ମୋତେ ରଖେଇ ଦେଲେ ନାହିଁ, ମୋତେ ପୁଣି ସମସ୍ୟାରେ ପକାଇଦେଲେ, ମୋତେ ପୁଣି ଆସିବାକୁ ପଡ଼ିଲା। ଯାହା ହଉ, ଯାତ୍ରା ଜଗତକୁ ଧନ୍ୟବାଦ, କଳାକୁ ଧନ୍ୟବାଦ। ମୁଁ କଳାଠାରୁ ଦୂରେଇ ଯାଉଥିଲି, କିନ୍ତୁ ମୋତେ ପୁଣି ଯାତ୍ରା ଜଗତକୁ ଧରି ଆଣିଛି।
ଯାହା ହଉ ବାପି ଭାଇ, ଆଜି ବହୁତ ସୁନ୍ଦର ମତାମତ ରଖିଲ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଯିବା ପୂର୍ବରୁ ତ ଦର୍ଶକମାନଙ୍କ ପାଇଁ ଆପଣ ଗୋଟେ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଯାତ୍ରାକୁ ଭଲ ପାଉଛନ୍ତି?
ଦର୍ଶକମାନଙ୍କ ପାଇଁ ମୁଁ କ'ଣ କହିବି? ଦର୍ଶକମାନଙ୍କ ପାଇଁ ଆମେ, ଦର୍ଶକ ହେଉଛନ୍ତି ଆମର ଭଗବାନ। ତାଙ୍କର ହାତତାଳିରେ କଳାକାରଟି ଆକାଶରେ ଉଡ଼େ। କିନ୍ତୁ ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖିବାର ମାନସିକତା ନେଇ ଆସନ୍ତୁ। ଯଦି କୌଣସି କଳାକାର ପ୍ରକୃତରେ ଚରିତ୍ରକୁ ନ୍ୟାୟ ଦେଇପାରୁନି, ତା କାମ ଠିକ୍ସେ କରିପାରୁନି, ତାକୁ ବ୍ୟକ୍ତିଗତ ଭାବରେ ଭେଟନ୍ତୁ, କିନ୍ତୁ କାମ କରିବାରେ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ବିଶେଷ କରି ଡ୍ରିଙ୍କସ୍ କରି ହଲ୍ ଭିତରକୁ ଆସନ୍ତୁ ନାହିଁ। ଏହାଦ୍ୱାରା ବହୁତ ପ୍ରଭାବ ପଡ଼ୁଛି ଯାତ୍ରା ଉପରେ। ପାଖର ଚେୟାରରେ ବସିଥିବା ଦର୍ଶକଟି ଯିଏ ଡ୍ରିଙ୍କସ୍ କରେ ନାହିଁ, ଯିଏ ସିଗାରେଟ୍ ପିଏ ନାହିଁ, ସେ ବହୁତ ଅସୁବିଧାରେ ପଡ଼ୁଛି, ଡିଷ୍ଟର୍ବ ହେଉଛି। ସେ ବି 200 ଟଙ୍କା ଟିକେଟ୍ ଦେଇଛି, ଆପଣ ବି 200 ଟଙ୍କା ଟିକେଟ୍ ଦେଇଛନ୍ତି। ମୁଁ ଜାଣିନି, ମୋର ଅନୁରୋଧ, ଯଦି ଆପଣମାନେ ପ୍ରକୃତରେ ମୋତେ ଭଲ ପାଉଥିବେ ତାହେଲେ ମୋର ଛୋଟିଆ କଥାଟାକୁ ମାନିବେ। ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ। ଯାହା ଆପଣଙ୍କୁ ଅସୁବିଧା ଲାଗୁଛି ଆପଣ ସିଧାସଳଖ ବ୍ୟକ୍ତିଗତ ଭାବରେ ଭେଟନ୍ତୁ। ଯେ ଆପଣ ଯେଉଁ କହନ୍ତୁ ଏମିତି ସିଧା ଯେ ଆପଣ ଜଣେ ସେଲିବ୍ରିଟି, ଆପଣଙ୍କର ନାଁ ଅଛି ଓଡ଼ିଶାରେ, ବଟ୍ ଆପଣ ଏମିତି ଅଭିନୟ କାହିଁକି କଲେ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।